ହାଏ, ହ୍ୟାଲୋ, ନମସ୍କାର। Welcome to Elsa's Vlogs. ମୁଁ ଏଇଟା ଯାଇଥିଲି ଏ ଗୋଟେ ପ୍ଲେସ୍, ସେଟା ଆପଣମାନଙ୍କୁ ଭଲ ଲାଗିବ। ପ୍ରଶାନ୍ତି ପୁଟ୍ଟାପର୍ତ୍ତି ନିଲୟମ, ଶ୍ରୀ ସତ୍ୟସାଇ ବାବାଙ୍କର ପ୍ଲେସ୍ ସେଇଟା। ମୁଁ ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କୁ ଆମେ ବହୁତ ମାନୁ, ବହୁତ ଭକ୍ତି କରୁ। ମୁଁ, ମୋ ଫ୍ୟାମିଲି ମେମ୍ବର ସମସ୍ତେ। ମୁଁ ଛୋଟବେଳୁ ବାଲ ବିକାଶ ବି ଯାଉଥିଲି। ତ ଏଇ ପ୍ଲେସ୍ଟା ମୁଁ ଯାଇଛି। ଏ ପ୍ଲେସ୍ ମୁଁ ଛୋଟବେଳେ ବାଲ ବିକାଶ ତରଫରୁ ବହୁତ ଥର ଯାଇଛି, ବଟ୍ ଆଫ୍ଟର ମୋ ପୁଅ ହେଲା ପରେ ମୁଁ କେବେ ନେଇନଥିଲି। ତ ତାକୁ ଥରେ ନେଲି, ବଟ୍ ବାବା ତ ନାହାନ୍ତି ଆଉ। ବଟ୍ ଫିର୍ ବି ସେ ପ୍ଲେସ୍ ଆମେ ସବୁ ବୁଲିଥିଲୁ, ସେଇ ଫଟୋ ସବୁ ଦେଇଛୁ। ଆଉ ବାବାଙ୍କ ଆଶ୍ରମ ଭିତରେ ଯେତିକି ଫଟୋଜ୍ ହେଇପାରିଲା ସେତିକି ଦେଇଛି, ବାକି ଫଟୋଜ୍ ଆଲାଉ ନଥିଲା, ତ ସେଥିଲାଗି ମୁଁ ଭଏସ୍ ଓଭର୍ ଦେଇଦେଇଛି। ଦେଖନ୍ତୁ, ଏ ପ୍ଲେସ୍ଟି ଆପଣମାନଙ୍କୁ ବହୁତ ସୁନ୍ଦର ଲାଗିବ। ଆଉ କେବେ ସମୟ ବାହାର କରିକି ବାବାଙ୍କ ପ୍ଲେସ୍କୁ ଯିବେ। ତାଙ୍କର ସେଠି ୟୁନିଭର୍ସିଟି ଅଛି, କଲେଜ ଅଛି, ସ୍କୁଲ୍ସ ଅଛି, ଆଉ ଆଶ୍ରମସ୍ ଅଛି, ହସ୍ପିଟାଲ୍ସ ଅଛି, ହାର୍ଟ ସ୍ପେଶାଲିଷ୍ଟ ହସ୍ପିଟାଲ ବି ଅଛି। ସେଟା ବହୁତ ସୁପର ହସ୍ପିଟାଲ, ଫ୍ରି ଟ୍ରିଟମେଣ୍ଟ ସେଠି ସବୁ ହେଉଛି। ଆଉ ଆଜି ବି ବାବାଙ୍କ ଗାଁରେ ଲୋକ ଫ୍ରିରେ ଖାଇବା ବି ଖାଉଛନ୍ତି। ସେଟା ସବୁ ତାଙ୍କ ତରଫରୁ ଆରେଞ୍ଜମେଣ୍ଟ ହୁଏ, ତାଙ୍କ ଅର୍ଗାନାଇଜେସନ୍ ତରଫରୁ। ଆଉ ବହୁତ ଭଲ ଲାଗେ। ଆମେ ବହୁତ ଛୋଟବେଳେ ଯାଇଥିଲୁ, ବଟ୍ ଏବେ ମୋ ପୁଅକୁ ନେଇକି ଯାଇଥିଲି। ଏବେ ସିଏ ବି ଠାକୁରଙ୍କର ବହୁତ ଭକ୍ତ ବନିଗଲାଣି। ସବୁବେଳେ ସତ୍ୟସାଇ ବାବାଙ୍କର ଭଜନ ଶୁଣୁଛି, ତାକୁ ବହୁତ ପସନ୍ଦ ଆସୁଛି। ବଟ୍ ବାବାଙ୍କୁ ତାକୁ ଦେଖେଇ ପାରିଲିନି, କ'ଣ କରିପାରିବି? ବଟ୍ ବଢ଼ିଆ ଲାଗୁଛି ପ୍ଲେସ୍ଟା, ଦେଖନ୍ତୁ, ବହୁତ ଭଲ ଲାଗିବ। ଆମେ ସେଠି 3 ଦିନ ସ୍ପେଣ୍ଡ କରିଥିଲୁ, ବହୁତ ଭଲ ଲାଗିଥିଲା। ଆମେ ଏଥରକ ମୁଁ, ମୋ ହଜବେଣ୍ଡ ଆଉ ଅଂଶକି ଯାଇଥିଲୁ। ଆଉ ବାପା, ବୋଉ, ଚିଙ୍କୁ, ବର୍ଷା, ବନ୍ସ ସବୁ ଯାଇଥିଲେ। ବର୍ଷା, ବନ୍ସ, ଅଂଶ ଏମାନଙ୍କ ପାଇଁ ସବୁ ଫାର୍ଷ୍ଟ ଟାଇମ୍ ଏ ପ୍ଲେସ୍ ଭିଜିଟ୍ ଥିଲା। ଆମେ ସମସ୍ତେ ଯାଇଥିଲୁ ଆଗରୁ। ମୁଁ ଆଫ୍ଟର ମ୍ୟାରେଜ୍ ବି ମୋ ହଜବେଣ୍ଡଙ୍କ ସହିତ ଥରେ ଯାଇଥିଲି। ଆମେ ସେତେବେଳେ ବାଙ୍ଗଲୋରରେ ରହୁଥିଲୁ, ତ ବାଙ୍ଗଲୋରରୁ ପୁଟ୍ଟପର୍ତ୍ତି ବହୁତ ଅଳ୍ପ ବାଟ, ତ ସେଥିଲାଗି ଆମେ ବି ଗୋଟେ ଟ୍ରିପ୍ ଯାଇଥିଲୁ। ଆଉ ବାପା, ବୋଉ ହେରିକା ଆମେ ସବୁ ଛୋଟବେଳୁ ତ ଯାଉ ସେ ପ୍ଲେସ୍କୁ। ମୁଁ ବହୁତ ମାନୁ ଠାକୁରଙ୍କୁ। ବଟ୍ ଏବେ ଅଂଶ ଯାଇଥିଲା ଯେଉଁ, ଅଂଶ ବହୁତ ଖୁସି ହେଇଛି, ବର୍ଷା ବି ବହୁତ ଖୁସି ହେଇଛି ଦେଖିକି ପ୍ଲେସ୍। ବହୁତ ଭଲ ଲାଗିବ, ଡେଫିନେଟଲି ଥରେ ଯାଇକି ବୁଲିକି ଆସନ୍ତୁ। ଏତିକି ତ କହିବି, ବାକି ବାବାଙ୍କ ମାନଙ୍କ କଥା ତ ମୁଁ ଜାଣିନି, ବଟ୍ ସତ୍ୟସାଇ ବାବା ରିଅଲ୍ ଠାକୁର। ଆମେ ଯେତିକି ମାନିଛୁ, ରିଅଲ୍ ଗଡ଼୍ ସିଏ। ଆଉ ଥରେ ଦେଖନ୍ତୁ, ବହୁତ ଭଲ ଲାଗିବ। ବାବା ସିନା ଆଜି ଦୁନିଆରେ ନାହାନ୍ତି, ବଟ୍ ତାଙ୍କ ପ୍ଲେସ୍, ତାଙ୍କ ଆଶ୍ରମ, ସେ ଜାଗାରେ ଯେମିତି ଭଜନ ହେଉଛି, ତାଙ୍କର ଯେଉଁଠି ସମାଧି ଦିଆହେଇଛି, ସେ ଜାଗା ଥରେ ଯାଇକି ମୁଣ୍ଡିଆ ମାରିକି ଆସିବେ ସମସ୍ତେ, ନମସ୍କାର କରିକି ଦେଖିବେ, ବହୁତ ଶାନ୍ତି ଲାଗିବ। ମୋତେ ଭଲ ଲାଗିଲା, ମୋ ଫ୍ୟାମିଲି ମେମ୍ବର ସମସ୍ତଙ୍କୁ ଭଲ ଲାଗିଲା ଟ୍ରିପ୍ଟା। ମୋ ପୁଅ ତ ଏବେ ବି କହୁଛି କି ଆଉ ମାମା, ଆଉ ଥରେ ଯିବା। ମୁଁ କହିଲି ହଁ, ଟିକେ ସ୍କୁଲ ହେରିକା ଛୁଟି ହଉ, ଆଉ ଥରେ ଗ୍ୟାପ୍ ଦେଖିକି ଆଉ ଥରେ ପ୍ଲେସ୍ଟା ବୁଲିବାକୁ ଯିବା। ଦେଖନ୍ତୁ, ଆପଣମାନଙ୍କୁ ଭଲ ଲାଗିବ।
ଆକ୍ଚୁଆଲି କେମିତି ଯାଇଥିଲି ଭୁଲି ଯାଉଛି।
ଆରେ, ତୁ ଇଆଡ଼େ ଭିତରକୁ କରିକି ଚଢ଼।
ଭିତର
मामा ऊपर वाले रोड पे।
ମୋବାଇଲରେ ଭିଡ଼ିଓ କରିଦିଏ।
ଚଳୁ ହସା।